ପ୍ରତିଶ୍ରୁତିର ପାହାଡ଼ ଉପରେ ଧାମନଗର ନିର୍ବାଚନ ମଣ୍ଡଳୀ। ଯଦି ଦେଖିବେ, ଯେତେବେଳେ ଉପନିର୍ବାଚନ ଆସିଛି, ବିଭିନ୍ନ ଦଳର ନେତା, ବିଜୁ ଜନତା ଦଳ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ବା ଜାତୀୟ କଂଗ୍ରେସ ଏବଂ ତା ସହ ଯିଏ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ସମସ୍ତେ କେବଳ ଦେଉଛନ୍ତି ପ୍ରତିଶ୍ରୁତି, କିନ୍ତୁ ଲୋକଙ୍କର ସମସ୍ୟା କେତେ ପୂରଣ ହେଉଛି ତାହା ଦେଖିବା ବାକି ରହିଲା। ଆମ ସହ କିଛି ଭୋଟର ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ? ନିର୍ବାଚନ ଆସିଛି, ପ୍ରତିଶ୍ରୁତି ମିଳୁଛି, ନିର୍ବାଚନ ପରେ ପ୍ରତିଶ୍ରୁତି କେତେ ପୂରଣ ହୁଏ?
ଏଟା କୌଣସି ଦଳ କରୁନାହିଁ, କୌଣସି ଦଳ ଏହାର ପ୍ରତିଶ୍ରୁତିକୁ ପୂରଣ କରୁନାହିଁ। ଖାଲି ଭୋଟକୁ କେମିତି ଆମେ ଅଧିକରୁ ଅଧିକ ଭୋଟ ଆମେ ନେବୁ, ସେଇ ହିସାବରେ ସମସ୍ତଙ୍କ ଟାର୍ଗେଟ୍ ରହୁଛି। ଏ
ଯଦି ଦେଖିବେ, ଧାମନଗର ନିର୍ବାଚନ ମଣ୍ଡଳୀରେ କ'ଣ ମୁଖ୍ୟ ସମସ୍ୟା ରହିଛି? କ'ଣ ସବୁ ମୁଖ୍ୟ ସମସ୍ୟା ରହିଛି?
ମୁଖ୍ୟ ସମସ୍ୟା ତ ବନ୍ୟା। ଆମର ମୁଖ୍ୟ ସମସ୍ୟା ଅଛି ବନ୍ୟା। ବନ୍ୟାର ନିରାକରଣ କେବେ ବି ହେଉନି। ଆପଣଙ୍କର ଯେତିକି MLA ଆସୁଛନ୍ତି, କୌଣସି MLA ସବୁ କହୁଛନ୍ତି ଆମେ ଏସା କରିବୁ, ତେସା କରିବୁ, ଆପଣଙ୍କ ନଦୀ ବନ୍ଧକୁ ଆମେ ସୁଦୃଢ଼ କରିବୁ, କେବେ ବି ନାହିଁ। ଆପଣ ଦେଖନ୍ତୁ, ଏବେ ରିସେଣ୍ଟଲି ବଜେଟ୍ ଆସିଲା, ଇଏ କଲା, ଆମେ ନିର୍ବାଚନ ପୂର୍ବରୁ ସେ ବଜେଟ୍ ଆସୁଛି, କିନ୍ତୁ ସେ ବଜେଟ୍ ଦେଖନ୍ତୁ କାମ ଠିକ୍ସେ ସକ୍ସେସ୍ ହେବନି ଆଜ୍ଞା। ଯାଜପୁରକୁ ଦେଖନ୍ତୁ, ବନ୍ୟାର ଚାନ୍ସ ହିଁ ନାହିଁ। ଆମେ ହିଁ ଧାମନଗରବାସୀମାନେ ବନ୍ୟାର ସବୁବେଳେ ହିଁ ବୁଡ଼ୁଛୁ ପ୍ରତିବର୍ଷ ଆଜ୍ଞା। ଆପଣ ସେପଟେ ଆଜ୍ଞା ଷ୍ଟ୍ରଙ୍ଗ କରାହେଉଛି ବନ୍ଧକୁ, ଆମର ଏପଟେ ଦୁର୍ବଳ କରାହେଉଛି, ଜାଣିଶୁଣି କରାଯାଉଛି, ଯାହାଫଳରେ କି ଆମକୁ ବନ୍ୟା ହେଉଛି, ଯାହାଫଳରେ କି ଆମେ ସବୁବେଳେ ବନ୍ୟା ରହୁଛୁ।
କାରଣ କ'ଣ? କ'ଣ ପାଇଁ? ଯାହା ଶୁଣୁଥିଲେ ଯେ ନଦୀବନ୍ଧ ମରାମତି ମୁଖ୍ୟ ସମସ୍ୟା ରହିଛି, ନଦୀବନ୍ଧର ମରାମତି ଠିକ୍ସେ ହେଇପାରୁନି। ଆମ ସହ ଆଉ କିଛି ଭୋଟର ଅଛନ୍ତି। କ'ଣ କହିବେ? ନିର୍ବାଚନ ଆସିଛି, ଭୋଟ ଦେବାର ଯେଉଁ ମତ ସାବ୍ୟସ୍ତ କରିବାର ଆପଣଙ୍କ ଅଧିକାର ଅଛି, ଆପଣଙ୍କ ମତ କେଉଁଭଳି ଭାବେ, ମାନେ ଦଳୀୟ ଆଧାରରେ ହେବ ନା ଉଚ୍ଚଶିକ୍ଷିତ ପ୍ରାର୍ଥୀ ବା ଯୋଗ୍ୟ ପ୍ରାର୍ଥୀ ଦେଖିକି ହେବ?
ନା, ଦଳୀୟ ଆଧାରରେ ହେବ। ନବୀନ ପଟ୍ଟନାୟକ ଯାହା କରିଛି ଧାମନଗର ନିର୍ବାଚନ ମଣ୍ଡଳର, ବର୍ତ୍ତମାନ 36ଟା 5T school କରିଛି। ଆଗରୁ କୁଆଡ଼େ ଯାଇଥିଲେ ଏମାନେ ସବୁ? ଠିକ୍ ଇଲେକ୍ସନ୍ ବେଳେ ଚାଲି ଆଇଲେ। 3.5 ବର୍ଷ ଭିତରେ ବିଜେପି କ'ଣ କରିଛି ଧାମନଗର ନିର୍ବାଚନ ମଣ୍ଡଳର? ତା ପୁଅକୁ କ'ଣ ପାଇଁ ଲୋକ ଭୋଟ ଦେବେ? ତେଣୁ ଏଠି ଯିଏ କରିଛି ଆମେ ତାକୁ ଭୋଟ ଦେବୁ।
ଆଉ କ'ଣ କ'ଣ ବିକାଶ ଚାହୁଁଛନ୍ତି ଆପଣଙ୍କ?
ବିକାଶ ତ ଚାହିଁଲେ ବହୁତ ବିକାଶ କରିପାରିବେ। ବିକାଶ କରିବା ଲୋକ ବିଜୁ ଜନତା ଦଳ, ଆଉ ବିକାଶ ମଧ୍ୟ କରିଛି ବିଜୁ ଜନତା ଦଳ। ଏମାନେ ଖାଲି ବାସ ଫୁଟିଆ ମାରୁଛନ୍ତି, କରିଦେବୁ କିଛି।
ଯାହା ଶୁଣୁଥିଲେ, ବିଜୁ ଜନତା ଦଳ ବିକାଶ କରିଛି ଏବଂ ଯଦି ବିକାଶ କରିବ ବିଜୁ ଜନତା ଦଳ। ଆମ ସହ ଆଉ କିଛି ଭୋଟର ଅଛନ୍ତି। କ'ଣ କହିବେ? ଆପଣ ଜଣେ ଯୁବକ, ବର୍ତ୍ତମାନ ନିର୍ବାଚନ ଆସିଛି, ମତ ସାବ୍ୟସ୍ତ କରିବାର ସମୟ ଆସିଛି, କୋଉଭଳି ଭାବରେ ପ୍ରାର୍ଥୀ ଚୟନ କରିବେ?
ପ୍ରାର୍ଥୀ ଆମେ ଯୁବ ଭୋଟର, ଯୁବ ପ୍ରାର୍ଥୀଙ୍କୁ ଆମେ ଭୋଟ ଦେବୁ।
କାହିଁକି ଜଣେ ଯୁବ ପ୍ରାର୍ଥୀ ବାଛିବେ ଆପଣ?
କାହିଁକି ଗୋଟେ ଲେଡ଼ିସ୍ ଗୋଟେ ସେ ଠିଆ କଲେ, ସେ ଯିଏକି ମେଟ୍ରିକ୍ ପାସ୍ କରିନାହିଁ, ତ ପଞ୍ଚମ ଫେଲ୍, ତାକୁ ଆମେ କ'ଣ ପାଇଁ, ସେ କ'ଣ ବିକାଶ ଆମର ଏଠି କରିବ?
କ'ଣ କ'ଣ ଆପଣଙ୍କର ମୌଳିକ ସମସ୍ୟା ରହିଛି? କ'ଣ ସବୁ ଅସୁବିଧା ରହିଛି ଆପଣଙ୍କ ଅଞ୍ଚଳରେ?
ଗୋଟେ ସାର୍ ଗୋଟେ ଆମ ସେଠି କହିଲେ 3.5 ବର୍ଷରେ ଆମ ବିଷ୍ଣୁବାବୁ କ'ଣ କରିଛନ୍ତି? ଗୋଟେ କହିବା 3.5 ବର୍ଷର କରୋନା ପଳେଇଲା 2 ବର୍ଷ। ଅଲ୍ ଓଡ଼ିଶାରେ ଆପଣ ବି ଦେଖିଥିବେ, ଅଲ୍ ଓଡ଼ିଶାରେ କେଉଁ ଜାଗାରେ କରୋନା ଟାଇମ୍ରେ କାମ ହେଇଛି ମୋତେ ଅଲ୍ ଇଣ୍ଡିଆରେ କେଉଁଠି କାମ ହେଇଛି ମୋତେ ଟିକେ କହିବେ। କେଉଁଠି କାମ ହେଇନି ଆଜ୍ଞା। ସମସ୍ତେ ତ ଆପଣ ବି ଘରେ ରହିଲେ, ଆମେ ବି ଘରେ ରହିଲୁ, ଆପଣ ଘରେ ରହିଲେ, ଆମେ ବି ଘରେ ରହିଲୁ। ଆମେ
ଆଉ କିଛି ଭୋଟର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ। କ'ଣ କହିବେ ଆଜ୍ଞା, କିଭଳି ଯେଉଁ ନିର୍ବାଚନ, ଏ ଯେଉଁ ଉପନିର୍ବାଚନ ଆସୁଛି, କ'ଣ ଭାବିକି ଆପଣ ଭୋଟ ଦେବେ? କ'ଣ ଚିନ୍ତା କରିକି ଭୋଟ ଦେବେ?
ଯୋଗ୍ୟ ପ୍ରାର୍ଥୀ ଦେଖିକି ଭୋଟ ଦେବାକୁ ପଡ଼ିବ। ଯିଏ ଧାମନଗରବାସୀଙ୍କ କଥା ନେଇକି ବିଧାନସଭାରେ ଉତ୍ଥାପନ କରିପାରୁଥିବ, ସେଇଭଳିଆ ଯୋଗ୍ୟ ପ୍ରାର୍ଥୀ ଦେଖିକି ଜଣେ ଭୋଟ ଦେବାକୁ ପଡ଼ିବ ସମସ୍ତ।
ଦେଖିବେ, ଆପଣଙ୍କ ଅଞ୍ଚଳରେ ମୌଳିକ ସମସ୍ୟା ଅନେକ ଅଛି। ନଦୀବନ୍ଧ କଥା କୁହନ୍ତୁ, ଜଳସେଚନର କଥା କୁହନ୍ତୁ, ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ଶିକ୍ଷା ଲାଭ କରିସାରିଲା ପରେ, ଉଚ୍ଚଶିକ୍ଷିତ ଡିଗ୍ରୀ ହାସଲ କରିସାରିଲା ପରେ ମଧ୍ୟ ବେକାର ହେଇକି ବୁଲୁଛନ୍ତି।
ବେକାର ସମସ୍ୟା ମୂଳ। ତାପରେ ଚାଷୀ ଏରିଆ ଏପଟେ ବହୁତ ଚାଷୀ ବହୁତ କ୍ଷୟକ୍ଷତିରେ ରହୁଛନ୍ତି। ଆଉ ମୁଖ୍ୟ ପ୍ରସଙ୍ଗ କରୁଛନ୍ତି ଚିଟଫଣ୍ଡର ବହୁତ ପରିବାର 80% ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି, ମାନେ 8-10 ବର୍ଷ ହେଲା ନ୍ୟାୟ ପାଇପାରୁନାହାନ୍ତି। ବହୁତ ୟା ପାଇଁ ଲୋକମାନେ ଆନ୍ଦୋଳନ କରିଛନ୍ତି, ଧାମନଗର ମାଟିରେ ନ୍ୟାୟ ପାଇପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଏଇଟା ମୁଖ୍ୟ।
ଯାହା ଶୁଣୁଥିଲେ ଯେ ମୌଳିକ ସମସ୍ୟା ଅଛି, ସେ ସମସ୍ୟା ଯିଏ ଦୂର କରିବ ତାକୁ ଏମାନେ, ତାକୁ ଭୋଟରମାନେ ଚୟନ କରିବେ। କ'ଣ କହିବେ, ଆଉ କ'ଣ କହିବେ, କ'ଣ ସମସ୍ୟା ସବୁ ରହିଛି?
ଶୁଣନ୍ତୁ, ଧାମନଗର ମାଟି ଗୋଟେ ସ୍ୱାଭିମାନ ମାଟି। ଏଠି ସଚେତନ ଭୋଟର ଅଛନ୍ତି। ଯାହା ବିକାଶମୂଳକ କାର୍ଯ୍ୟଧାରା ନିର୍ଣ୍ଣାୟକ ସ୍ଥିତିରେ ଏଠି ପହଞ୍ଚିଛି, ସବୁ ବିଜୁ ଜନତା ଦଳ ଏଠି କାର୍ଯ୍ୟକାରୀ କରିଛି। ନବୀନ ପଟ୍ଟନାୟକଙ୍କର ଶ୍ରେୟ ଧାମନଗରବାସୀ ପାଇଁ ଅଛି। ମୁକ୍ତିବାବୁ ଯେହେତୁ 2014 ମସିହାରେ ଯେତେବେଳେ MLA ପ୍ରାର୍ଥୀ ହେଲେ, ଜିତିକି ଆସିକି ସେ ବିକାଶ ପୁରୁଷର ଆଖ୍ୟା ନେଇକି ଏଠୁ ଯାଇଛନ୍ତି। ଅଲଗା ଦଳର କିଛି ଭୂମିକା ଏଠି କିଛି ନାହିଁ। ଭୋଟର ମନସ୍ଥ କରିଛନ୍ତି, ଅବନ୍ତୀ ଦାସକୁ ଜିତାଇବେ, ବହୁ ବିପୁଳ ସଂଖ୍ୟାରେ ଜିତେଇବେ।
ତା ଦେହରୁ ତିଳ ମାତ୍ର ସନ୍ଦେହ କରିବା ନାହିଁ। ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକକୁ ହିଁ ଭୋଟ ଯିବ।
ଯାହା ଭୋଟରମାନଙ୍କ ଶୁଣୁଥିଲେ ଭୋଟରମାନଙ୍କ କଥା, ଯାହା ଭୋଟରମାନଙ୍କ ମାଇଣ୍ଡରେ ସ୍ଥିର ହେଇକି ରହିଛି ଯେ ଏଠି ବିକାଶକୁ ଗୁରୁତ୍ୱ ଦିଆହେଉଛି। ଯେଉଁ ନଦୀବନ୍ଧ କଥା ହେଉଛି ଯେ ନଦୀବନ୍ଧର ସ୍ଥାୟୀ ପ୍ରତିକାର କରିବ ବା ସୁଦୃଢ଼ୀକରଣ କରିବ, ତାକୁ ଏମାନେ ଭୋଟ ଦେବେ। ଏବଂ ଯଦି ଅନ୍ୟପକ୍ଷରେ ଦେଖିବା ଯେ କିଛି ଲୋକ ଅଛନ୍ତି ଯାହାକି କହୁଛନ୍ତି କି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଯାହା ବିକାଶ ଧାରା ରହିଛି, ସେ ଯେଉଁ ଡେଭଲପମେଣ୍ଟ ୱାର୍କ କରୁଛନ୍ତି, ତାକୁ ଗୁରୁତ୍ୱ ଦେବେ। ଏବଂ ଏଭଳି ସ୍ଥିତିରେ ଯଦି ଦେଖାଯାଏ, ଯେଉଁ ଚତୁର୍ମୁଖୀ ଲଢ଼େଇ ହେଉଛି ଧାମନଗର ଉପନିର୍ବାଚନରେ, ଯେଉଁ ଚତୁର୍ମୁଖୀ ଲଢ଼େଇ ହେଉଛି, ଏ ଲଢ଼େଇରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ସବୁଠୁ ବଡ଼ ପ୍ରଶ୍ନବାଚୀ ଏଠି ସୃଷ୍ଟି କରୁଛି। ସବୁଠୁ ବଡ଼ ଯଦି କହିବା ଫ୍ୟାକ୍ଟର ସୃଷ୍ଟି ଯିଏ କରୁଛି, ସିଏ ହେଉଛନ୍ତି ରାଜେନ୍ଦ୍ର ଦାସ ବା ଯିଏକି ନୌକା ଚିହ୍ନରେ ଠିଆ ହେଇଛନ୍ତି, ସ୍ୱାଧୀନ ପାର୍ଟି। ଏବଂ ବିଜୁ ଜନତା ଦଳରୁ ପ୍ରଥମ କରି ଦଳରୁ ବିଦ୍ରୋହ ସୃଷ୍ଟି କରିକି ସେ ସ୍ୱାଧୀନ ପ୍ରାର୍ଥୀ ସାଜିଛନ୍ତି, ଯାହାକି ବିଜୁ ଜନତା ପାଇଁ କେଉଁଠି ନା କେଉଁଠି ଏ ଚିନ୍ତାର ବିଷୟ ପାଲଟିଛି। ଏଭଳି ସ୍ଥିତିରେ ଆଗାମୀ 3 ତାରିଖ ନିର୍ବାଚନ ହେବ ଏବଂ ନିର୍ବାଚନରେ ଭୋଟର ତାଙ୍କ ମତ କାହାକୁ ଦେବେ ଏବଂ ଯାହାକି ଆଗାମୀ 6 ତାରିଖ ଦିନ ଜଣାପଡ଼ିବ ଏବଂ ସେଇଦିନ ଯେ କିଏ ବିଜୟ ହେଉଛି ଏବଂ ଲୋକମାନେ କାହାକୁ ସବୁଠୁ ଅଧିକ ସମର୍ଥନ ଦେଇଛନ୍ତି, କାହାକୁ ଅଧିକ ଭୋଟ ଦେଇଛନ୍ତି, ତାହା ହିଁ 6 ତାରିଖ ନିର୍ଣ୍ଣାୟକ ଭୂମିକା ନେବ। ଯାହାକୁ ନେଇକି ସବୁ ପ୍ରାର୍ଥୀ ବର୍ତ୍ତମାନ ଜୋରଦାର ପ୍ରୟାସରେ ଲାଗିଛନ୍ତି କି କିଭଳି ଭାବରେ 6 ତାରିଖ ଦିନ ନିଜ ସପକ୍ଷରେ ଭୋଟରଙ୍କୁ ଆକୃଷ୍ଟ କରିବେ ଏବଂ ଭୋଟ ହାତେଇବେ। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ମିଶ୍ର, ଓଡ଼ିଶା ଭାସ୍କର।